Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଇଂଲିଶ ବହିର ନ୍ୟୁ ଚାମ୍ପିଅନ୍ ବିଷୟକୁ ବୁଝିବା। ତାର ଓଡ଼ିଆରେ ସେ ବିଷୟକୁ ମୁଁ ତୁମମାନଙ୍କୁ ବୁଝେଇବି। Ayan loved playing football with his friends every afternoon in the park. Ayaan ବୋଲି ପିଲାଟେ କ'ଣ କରୁଥିଲା ନା ସବୁଦିନ ଆଫ୍ଟରନୁନ୍ରେ ଫୁଟବଲ୍ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା ପାର୍କରେ। One day a new girl named Avni came to watch them play. ଦିନେ କ'ଣ ହେଇଛି, ଗୋଟେ ନୂଆ ଝିଅ ପିଲା ଯାହା ନାଁ କି ଅଭନି, ସେ ବି ତାଙ୍କ ସହିତ ଖେଳ ଦେଖିବା ପାଇଁ ଆସିଲା। She was quiet and shy. ସେ ଚୁପଚାପ ଆଉ ଲାଜୁଆଳି ସ୍ୱଭାବର ଥିଲା, ଲାଜ କରୁଥିଲା। "Who is the new girl?" one of Ayan's friend whispered, pointed at Avni. ଆୟାନର ଗୋଟେ ସାଙ୍ଗ ଅଭନିକୁ ଦେଖିକି କହିଲା, ଆରେ ସେ ନୂଆ ଝିଅଟା କିଏ? Looks like she is never played football. ଦେଖାଯାଉଛି ସେ ଯେମିତି କେବେ ଫୁଟବଲ୍ ଖେଳିନି। Another friend chuckled. Ayan, feeling kind, ଆୟାନକୁ ଟିକେ ଦୟା ଆସିଲା, walked over to Avni. ଅବନି ପାଖକୁ ଗଲା ଆଉ କହିଲା, "Hi, I am Ayan. Do you want to join us?" ତମେ ଚାହୁଁଛ କି ଆମ ସହିତ ଖେଳିବା ପାଇଁ? Avni looked surprised. ଅବନି ଟିକେ ଆଶ୍ଚର୍ଯ୍ୟ ହେଲା, but nodded. ମୁଣ୍ଡ ହଲେଇକି ମନା କରିଦେଲା। "Yes, please," she said quietly. Even though his friends were unsure, ତା ସାଙ୍ଗମାନେ ଟିକେ ଚାହୁଁନଥିଲେ, but Ayan invited her to join. କିନ୍ତୁ ଆୟାନ ତାକୁ ଡାକିଲା କି ଆସ ଖେଳିବା ପାଇଁ। Avni tried hard but kept missing the ball. ଅବନି ଯେହେତୁ କେବେ ଖେଳି ନଥିଲା, ସେ ଯେତେ ଚେଷ୍ଟା କଲେ ବି ସେ ବଲ୍ ମିସ୍ ହେଇଯାଉଥିଲା ତାଠୁ। ହର୍ କ୍ଲମ୍ସି କିକ୍ସ, କ୍ଲମ୍ସି ମାନେ ଠିକ୍ସେ ସେ ମାରିପାରୁନଥିଲା, kick and missed passes drew more attention. ତ ଯେହେତୁ ସେ ଭଲ ଖେଳି ପାରୁନଥିଲା, ତ ସମସ୍ତେ ତା ଆଡ଼କୁ ଚାହୁଁଥିଲେ। Soon some children began to tease her openly. ତ ବହୁତ ଶୀଘ୍ର ଯେତେବେଳେ ଦେଖିଲେ ସେ ଖେଳିପାରୁନି, ବହୁତ ପିଲା କ'ଣ କଲେ, ତାକୁ ଚିଡ଼ାଇବା ଆରମ୍ଭ କରିଦେଲେ। "Why don't you sit in a corner and watch us play?" one boy shouted. ଗୋଟେ ପୁଅଟେ ଚିତ୍କାର କରି କହିଲା, ତୁମେ ଯାଇକି ସେ କଣରେ ବସିକି ଦେଖ, ତୁମ ଦ୍ୱାରା ହେବନି। Are you trying to play football or dance? ତୁମେ ଫୁଟବଲ୍ ଖେଳିବା ପାଇଁ ଚେଷ୍ଟା କରୁଛ ନା ନାଚିବା ପାଇଁ? Another girl laughed as Avni stumbled again. ଯେହେତୁ ଅବନି ଯେତେବେଳେ କିକ୍ ମାରୁଥିଲା ପଡ଼ିଗଲା ଭଳିଆ ହେଉଥିଲା, ତ ସେ ଝିଅଟା ତାକୁ କହିଲା, ତୁ ଏଠି ଫୁଟବଲ୍ ଖେଳିବା ପାଇଁ ଚେଷ୍ଟା କରୁଛୁ ନା ନାଚିବା ପାଇଁ? Avni's cheeks flushed with embarrassment. ତ ସେଠି ଅବନିକୁ ଟିକେ ଖରାପ ଲାଗିଲା। She tried to hide her disappointed and focused on the game. ସେ ତାର ସେ ଯେଉଁ ଦୁଃଖଟାକୁ ଲୁଚେଇକି ସେ ଟିକେ ପୁଣି ଫୋକସ୍ କଲା ଗେମ୍ରେ। But her heart was not in it. କିନ୍ତୁ ସେ ପାରୁନଥିଲା। As she received a pass and tripped, the laughter became worse. ଯେତେବେଳେ ତା ପାଖକୁ ଗୋଟେ ପାସ୍ ବଲ୍ ଆସିଲା ଆଉ ସେ କ'ଣ କଲା, ଜଣକ ଗୋଡ଼ ଧରିକି ଗଳି ପଡ଼ିଲା। ଟ୍ରିପ୍ଡ ମାନେ ଜଣକ ଗୋଡ଼ ଧରିକି ଗଳି ପଡ଼ିବା। The laughter became worse. ସମସ୍ତେ ବହୁତ ଜୋରରେ ହସିଲେ। Avni lay on the grass. ଅବନି ଘାସ ଉପରେ ଶୋଇପଡ଼ିଲା। With tears in her eyes. ତା ଆଖିରେ ଲୁହ ଆସିଲା। She was saddened by the children's behaviour. ପିଲାମାନଙ୍କ ବ୍ୟବହାର ପାଇଁ ସେ ବହୁତ ଦୁଃଖୀ ହେଲା। Suddenly she heard a supportive and soft voice, Coach Thumbs Up. ଯିଏ ତାଙ୍କ ପ୍ଲେୟାର, ଫୁଟବଲ୍ ଖେଳର କୋଚ୍ ଥିଲେ ଥମ୍ସଅପ୍, ସିଏ ତାଙ୍କ ଭଏସ୍ ଶୁଣିଲା। Who had been watching quietly stepped forward. ଯିଏକି ଚୁପଚାପ ଏସବୁ ଦେଖୁଥିଲେ, ସେ ସାମ୍ନାକୁ ଆସିଲେ। "That is enough." ସେ କହିଲେ, ବହୁତ ହେଇଗଲା। He called out sternly to the teasers. ଯେଉଁମାନେ ଚିଡ଼ଉଥିଲେ ତାଙ୍କୁ ଟିକେ ଷ୍ଟ୍ରିକ୍ଟ ହେଇକି କହିଲେ। ଟର୍ଣ୍ଣିଂ ଟୁ ଅବନି, ଅବନି ଆଡ଼କୁ ବୁଲିକି କହିଲେ, he offered a warm, encouraging smile. "Avni, it is all right." ସେ ଅବନିକୁ କହିଲେ, ତାକୁ ସାହସ ଦେବା ପାଇଁ ଚେଷ୍ଟା କଲେ, ଠିକ୍ ଅଛି ଅବନି, football is all about having fun and trying your best. ଫୁଟବଲଟା ହେଉଛି ଗୋଟେ ମଜା କରିବା ପାଇଁ ଖେଳିବା ଆଉ ନିଜର ବେଷ୍ଟ ଦେବା। Get up and try again. ତୁମେ ଉଠି ପଡ଼, ଆଉ ଥରେ ଚେଷ୍ଟା କର। You are a part of the team now. ତୁମେ ଏବେ ଯେହେତୁ ଆମ ସହିତ ଖେଳିଲ, ତାମାନେ ତୁମେ ବି ଏବେ ଗୋଟେ ଟିମ୍ର ପାର୍ଟ। ତେଣୁ ତୁମେ ଆଉ ଥରେ ଚେଷ୍ଟା କର, କିଛି ନାହିଁ। Avni was encouraged and saw a spark of hope. ଯେହେତୁ ଜଣେ ତାକୁ ସାହସ ଦେବାକୁ ଚେଷ୍ଟା କଲେ, ତେଣୁ ସିଏ ଆଉ ଥରେ ତାର ଆଶା ଉଙ୍କି ମାରିଲା। She wiped her tears. ସେ ତା ଲୁହକୁ ପୋଛିଲା, and pushed herself up, dusted off the grass and mud and stood tall. ଯେ ଧୂଳିମଳି ହେଇଥିଲା, ଉଠିଲା, ସବୁ ଝାଡ଼ିଲା ଆଉ ଛିଡ଼ା ହେଲା। She focused on the ball rolling near her. ସେ ବଲ୍ ଗଡ଼ି ଆସୁଥିବା ବଲ୍ ଉପରକୁ ଫୋକସ୍ କଲା। ୱିଥ୍ ନ୍ୟୁ ଫାଉଣ୍ଡ ଷ୍ଟ୍ରେନ୍ଥ, ନୂଆ କରି ପାଇଥିବା ଯେଉଁ ଶକ୍ତି ଆଉ ସାହସ, she ran towards the ball. Ball ଆଡ଼କୁ ଦୌଡ଼ିଲା। "Watch this," she exclaimed. With a strong kick, the ball sailed past the goalkeeper and then into the net. ବହୁତ ଜୋରରେ ସେ ଗୋଟେ କିକ୍ ମାରିଲା, ଯେଉଁଟାକି ଗୋଲ୍ କିପରକୁ ଟପିକି ଗୋଲ୍ ବି ହେଇଗଲା, ନେଟ୍ ପାଖକୁ ପଳେଇଲା। The field went silent for a moment, then erupted in cheers. "Wow, Avni, that was awesome."
ତ ଫାର୍ଷ୍ଟ ଫାର୍ଷ୍ଟ କ'ଣ ହେଉଥିଲା, ଅବନୀ ଖେଳି ପାରୁନଥିଲା। ଯେମିତି ହଠାତ୍ ସେ ଏମିତି ଗୋଟେ ସଟ୍ ମାରିଛି, ତ ସବୁ ପିଲା କ'ଣ ହେଇଗଲେ? କିଛି ସମୟ ପାଇଁ ସମସ୍ତେ ପୁରା ଆଚମ୍ବିତ ହେଇଗଲେ, ପୁରା ଚୁପଚାପ ହେଇଗଲେ। ତାପରେ ଚିଲେଇଲେ, "Wow, Avani, that was awesome!" ବହୁତ ବଢ଼ିଆ। Ayan cheered, his face beaming with pride. Avani, now smiling, replied, "I guess I just needed a little warm up." Avani କହିଲା କି ମୋତେ ଲାଗୁଛି କି ମୋତେ ଆଉ ଟିକେ ୱାର୍ମ ଅପ୍ ଦରକାର, ମୋତେ ତମେମାନେ ଚିୟର ଅପ୍ କର। Her voice stronger and more confident. ଏଥର ତାର ଭଏସ୍ ଟିକେ ବହୁତ ଷ୍ଟ୍ରଙ୍ଗ ଜଣାପଡ଼ୁଥିଲା ଆଉ କନଫିଡେଣ୍ଟ କିଛି ତାକୁ ସିଏ ଫିଲ୍ କରିପାରୁଥିଲା କି ନାଇଁ, ମୁଁ ଏଥର ଖେଳିପାରିବି। As the game ended, ଯେତେବେଳେ ଖେଳ ସରିଗଲା, Ayan walked over to her. Ayan ତା ପାଖକୁ ଆସିଲା ଆଉ କହିଲା, "I am really very sorry what happened earlier." ଆଗରୁ ଯେଉଁ ଫାର୍ଷ୍ଟ ଯାହା ହେଇଗଲା, ସେସବୁ ପାଇଁ ମୁଁ ଦୁଃଖିତ। "We should not have judged you." ଆମକୁ ତମକୁ ଜଜ୍ କରିବା ଆମର ଠିକ୍ ନଥିଲା। Avni nodded, her earlier shyness replaced by quiet confidence. "It's okay. I am glad I got the chance to show what can I do," she replied. ସେ କହିଲା କି ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ବହୁତ ଖୁସି ଅଛି ଯେ ମୋତେ ସୁଯୋଗ ମିଳିଲା ଯେ ମୁଁ କ'ଣ କରିପାରେ ବୋଲି ଦେଖେଇ ପାରିଲି। Avani quickly became not just a regular player but a cherished member of the team. ଏବେ କ'ଣ ହେଲା ନା ଅବନୀ କେବଳ ଗୋଟେ ପ୍ଲେୟାର ନଥିଲା ଟିମ୍ର, ଗୋଟେ ମୋଷ୍ଟ ଭାଲୁଏବୁଲ୍ ପ୍ଲେୟାର ହେଇଯାଇଥିଲା, ବହୁତ ଭଲ ଖେଳୁଥିଲା। Her courageous spirit taught everyone a valuable lesson about courage and determination. ସମସ୍ତଙ୍କୁ ସେ ଶିଖେଇ ଦେଲା କି ଯଦି ଆମର ସାହସ ଅଛି ଆଉ କିଛି କରିପାରିବାର ଦକ୍ଷତା ଅଛି, ଯଦି ଆମ ମନରେ ଡିଟର୍ମିନେସନ୍ ଅଛି, ଆମେ ଭାବୁଛେ ଆମେ ଏଇଟା କରିପାରିବା, ତାହେଲେ ଆମେ ନିଶ୍ଚୟ କରିପାରିବା। Ayan and his friends realized that first impression could be misleading. Ayan ଆଉ ତା'ର ସାଙ୍ଗମାନେ ବୁଝିପାରିଲେ ଯେ ଆମେ ପ୍ରଥମ ଥର, ପ୍ରଥମରୁ କାହାକୁ କିଛି ଜଜ୍ କଲେ ସେଇଟା ଭୁଲ ବୋଲି ପ୍ରମାଣିତ ହେଇଥାଇପାରେ। ଯେମିତିକି ଅବନୀକି ଭାବୁଥିଲେ ସେ ଖେଳିପାରିବ ନାହିଁ, କିନ୍ତୁ ସେ ବହୁତ ବଢ଼ିଆ ଖେଳିଲା। Coach Thompson's support and the team's acceptance showed the importance of encouragement and support in building a strong, united team. ତ ତାଙ୍କର ଯେଉଁ କୋଚ୍ ଥିଲେ, ତାଙ୍କର ସହଯୋଗ, ସପୋର୍ଟ ଆଉ ଟିମ୍ ମେମ୍ବର ମାନେ ଯେହେତୁ ଅବନୀକୁ ଗ୍ରହଣ କରିନେଲେ, ତାକୁ ବୁଝିନେଲେ, ତ ତାଙ୍କ ଭିତରେ ଗୋଟେ ଭଲ ସପୋର୍ଟ, ଗୋଟେ ଭଲ ଟିମ୍ ବିଲ୍ଡ ହେଇପାରିଲା ଆଉ ତାଙ୍କ ଏକତାର ଗୋଟେ ଭଲ ବଣ୍ଡିଙ୍ଗ ହେଇପାରିଲା। ତ ଏଇ ଥିଲା ତୁମର ବିଷୟ ଏ ନ୍ୟୁ ଚାମ୍ପିଆନ୍, ଯେଉଁଥିରେ କି ଗୋଟେ ପିଲା ପ୍ରଥମରୁ ଖେଳି ପାରୁନଥିଲା, କିନ୍ତୁ ଶେଷରେ ସିଏ ବହୁତ ଭଲ ଖେଳିଛି ଆଉ ପିଲାମାନଙ୍କୁ ଭୁଲ ପ୍ରମାଣିତ କରିଛି। ଏ ଥିଲା ତୁମର ଷ୍ଟୋରି। I Hope ତୁମେମାନେ ବୁଝିପାରିଥିବ।